ପିଲାମାନେ, ପୁନର୍ବାର ଜୟ ଜଗନ୍ନାଥ। କାଲି ସାହିତ୍ୟ ପରୀକ୍ଷା ଅଛି ନବମ ପିଲାଙ୍କର। ଗୋଟେ ରଚନା ପଡ଼ିଛି, ଛାତ୍ର ଜୀବନ ଓ ଶୃଙ୍ଖଳା। ଆମେ ଏଇଠି ବର୍ତ୍ତମାନ ଛାତ୍ର ଜୀବନ ଓ ଶୃଙ୍ଖଳାଟାକୁ ଟିକେ ପଢ଼ିଦିଅ ପିଲାମାନେ। ଏଇଠୁ ଭଲ ଭାବରେ ପଢ଼ିଦିଅ, ନହେଲେ ଥରେ ଥରେ ଲେଖିଦିଅ, ମନେ ରହିଯିବ, କାଲି ଗଲେ ଲେଖିବ। ପିଲାମାନେ, ବାରମ୍ବାର ପଢ଼ିଦିଅ ଏଇଟାକୁ, ରଚନାଟାକୁ, କାରଣ ଯେହେତୁ ଓଡ଼ିଆ ପରୀକ୍ଷା, ଆମେ ଥରେ ପଢ଼ିଲେ ବି ନିଶ୍ଚିତ ରୂପରେ ତୁମେ ଓଡ଼ିଶା ଲୋକ, ଓଡ଼ିଆ ପାଠ ପଢ଼ିଦେଲେ ମନେ ରହିଯିବ। ତେଣୁ ଥରେ ପଢ଼ିଦିଅ। ମୁଁ ତା'ର PDF କରି ଛାଡ଼ି ଦେଉଛି, ଭଲସେ ଟିକେ ମନେ ରଖିଦିଅ, ଠିକ୍ ଅଛି? ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର କରିଦେବ। ଆଉ ସମସ୍ତେ ମୋର ଏଇ ଚ୍ୟାନେଲ୍ ହେଉଛି Education Front, Education Front channel, Education Front, FRONT। ସମସ୍ତେ ପିଲାମାନେ, ଏଜୁକେସନ୍ ଫ୍ରଣ୍ଟ ଚ୍ୟାନେଲ୍କୁ ସ୍ୱାଗତ। ନିହାତି ଭାବରେ ଏଥିରେ ବହୁତ ଏଜୁକେସନାଲ୍ ଇନଫର୍ମେସନ୍ ବି ଦିଆଯାଉଛି, ଜିକେ ବି ରହୁଛି, ନ୍ୟୁଜ୍ ବି ଦିଆଯାଉଛି, ହେଡ଼ଲାଇନ୍ସ ବି ରହୁଛି। ସାଧାରଣତଃ ବେସିକାଲି ଏଜୁକେସନ୍ ଉପରେ ଅଧିକ ଫୋକସ୍ କରାଯାଉଛି ଏଇ ଚ୍ୟାନେଲ୍ରେ, ପିଲାମାନଙ୍କ ଉଦ୍ଦେଶ୍ୟ ପାଇଁ, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ଲାଇକ୍ଟେ କରନ୍ତୁ ଏବଂ ସେୟାର ବି କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ ଯେତେ ଦୂର ପାରୁଛନ୍ତି। ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେମିତି ଆଜ୍ ୱେଲ୍ ଆଜ୍ ଯେମିତି I କ'ଣ ଆମର ବେଲ୍ ବଟନ୍ରେ କ୍ଲିକ୍ କରିକି ତୁମର ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ନିହାତି ଭାବରେ ଯେତେ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ବା ପାଠ ସମ୍ବନ୍ଧୀୟ ଭିଡ଼ିଓ ଛଡ଼ାଯିବ, ପ୍ରଥମେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିଯିବ। ଠିକ୍ ଅଛି? ତ ଏମିତି ଠିକ୍ ଅଛି। ଏଗୁଡ଼ାକ ପିଲାମାନେ ଆମେ ତମେ ନେକ୍ସଟ ଆମେ କ'ଣ କରିବା ନା, ଏଗୁଡ଼ାକ ଥରେ ପଢ଼ିଦିଅ। ମୁଁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ମୁଁ ତାକୁ ଦେଉଛି। ଏଗୁଡ଼ାକ ଦେଖିଦିଅ ପିଲାମାନେ। ଏଇଟା ନେଇଯାଅ ସ୍କ୍ରିନସଟ୍, ଏଇଟା ବି ନେଇଯାଅ ସ୍କ୍ରିନସଟ୍, ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ପେଜ୍ ବାଇ ଏନ୍ସିଆରଟି ମନେ ରଖିଦିଅ, ନିହାତି ଭାବରେ ମନେ ରହିଯିବ ଏଗୁଡ଼ାକ। ନେଇଯାଅ ସ୍କ୍ରିନସଟ୍, ଫଟାଫଟ ନେଇଯାଅ ସ୍କ୍ରିନସଟ୍। ପୁଣି ଇନଫର୍ମେସନ୍ ଦେବି କ'ଣ ଅଛି କ'ଣ ନେକ୍ସଟ ଟାଇମ୍। ସର୍ଚ୍ଚ କଲେ ପିଲାମାନେ ପାଇଯିବ ସମସ୍ତେ Education Front. Just Education Front ମାରିଦିଅ, ନଚେତ୍ ଯଦି ନ ବାହାରୁଛି ତାହେଲେ @ ଆଗ ଲେଖିକି ତାପରେ ଏଜୁକେସନ୍ ଫ୍ରଣ୍ଟ ମାରିଦିଅ। ନିହାତି ଭାବରେ ବହୁତ ବଢ଼ିଆ ଭଲ ଭଲ ଇନଫର୍ମେସନ୍ ରହିଛି ପିଲାମାନେ ଆପଣମାନଙ୍କ ପାଇଁ। ଦେଖ, ଆଉ ଗୋଟେ ନେଇଯାଅ ଏଠି ସ୍କ୍ରିନସଟ୍, ଏଇ ପେଜଟା ବି ସ୍କ୍ରିନସଟ୍ ନେଇଯାଅ। ନେଇଯାଅ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ ଏଠି। ପୁଣି ଆଉ ଗୋଟେ ପେଜ୍ ନେଇଯାଅ। ଟାଇମ୍ ଦେଉଛି ପିଲାମାନେ, ଆରାମସେ ନିଅ, କିଛି ଅସୁବିଧା ନାହିଁ, ଆରାମସେ ନିଅ ସ୍କ୍ରିନସଟ୍। ବାରବାର ପଢ଼ିଦିଅ। ନିହାତି ଭାବରେ ପଢ଼ିବାକୁ ଅତି ବେଶୀରେ 10 ମିନିଟ୍ ଲାଗିବ, 15 ମିନିଟ୍ ଲାଗିବ। ପୁଣି ବାସ୍, ଏଇଟା ତ ଆମର ରିପିଟ୍ ହେଇଯାଇଛି, ବାସ୍ ନେଇଯାଅ। ଓକେ ପିଲାମାନେ, ନିହାତି ଭାବରେ କମେଣ୍ଟ କରି ଜଣାଇବ କେମିତି ତୁମକୁ ଲାଗୁଛି। ପରୀକ୍ଷା ଉପଯୋଗୀ ତ ନିହାତି ଭାବରେ ରହିଛି। ବାସ୍, ହେଇଗଲା ପିଲାମାନେ। ଆଚ୍ଛା, ରଖିବା, ପୁଣି ନେକ୍ସଟ ଅପଲୋଡ଼ କରିବାକୁ ପଡ଼ିବ। ରଖୁଛି। Okay, bye, all the best ପିଲାମାନେ।